ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ କେବଳ ରାଜ୍ୟର ବିଧାନସଭା ନୁହେଁ, ସଂସଦରେ ବି ହଙ୍ଗାମା। ସଂସଦ ବାହାରେ ବିଜେପି ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଧୀର ରଞ୍ଜନ ଚୌଧୁରୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ରାଷ୍ଟ୍ରପତିଙ୍କୁ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତ୍ନୀ ବୋଲି କହିବାକୁ ନେଇ ବିରୋଧ କରାଯାଉଛି। ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପ୍ରତିବାଦର ନାରା ଲାଗୁଛି। କେବଳ ରାଜ୍ୟର ବିଧାନସଭା ନୁହେଁ, ସଂସଦରେ ମଧ୍ୟ ହଡ଼କମ୍ପ ସୃଷ୍ଟି ହୋଇଛି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ସଂସଦରେ ହଙ୍ଗାମାର ଦୃଶ୍ୟ। ସଂସଦ ବାହାରେ ବିଜେପି ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଧୀର ରଞ୍ଜନ ଚୌଧୁରୀ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ରାଷ୍ଟ୍ରପତିଙ୍କୁ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତ୍ନୀ ବୋଲି କହିବାକୁ ନେଇ ବିରୋଧ କରାଯାଉଛି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ର ବାମ ପାର୍ଶ୍ୱରେ ସଂସଦରେ ସାଂସଦମାନଙ୍କ ତରଫରୁ ବିରୋଧ ପ୍ରଦର୍ଶନ ଏବଂ ଏପଟେ ଡାହାଣ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆଜି ରାଜ୍ୟ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏହାକୁ ନେଇ ହଟ୍ଟଗୋଳ କରିଥିଲେ। ସେମାନଙ୍କର ଦାବି ଥିଲା ଯେ ଏହାକୁ ନେଇ ଅଧୀର ରଞ୍ଜନ ଚୌଧୁରୀ ଏବଂ କଂଗ୍ରେସ କ୍ଷମା ମାଗନ୍ତୁ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ଭାବରେ ସମ୍ବୋଧନକୁ ହିନ୍ଦୁସ୍ତାନ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଭାରତବାସୀ ସହିବେ ନାହିଁ ବୋଲି କୁହାଯାଇ ପ୍ରତିବାଦ କରାଯାଉଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆମେ ବିଧାନସଭା ପରିସରରେ ବି ଦେଖିଲେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା 10:30 ସମୟରେ, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏଠି ହଟ୍ଟଗୋଳ କଲେ, ନାରାବାଜି କଲେ, ଯେଉଁଥିପାଇଁ ବିଧାନସଭା ବି ଚାଲିପାରିଲାନି ଏବଂ ସଂସଦ ପରିସରରୁ ଯେଉଁ ଚିତ୍ର ଆସୁଛି ସେ ବି ଭିନ୍ନ ନୁହେଁ, ସେଠି ବି ଏଇଭଳି ଭାବରେ ବିକ୍ଷୋଭ କରାଯାଉଛି, ପ୍ରତିବାଦର ନାରା ବି ଲାଗୁଛି।
ନିଶ୍ଚୟ ଭାବେ ସୁନନ୍ଦନ, ଯେଭଳି ଭାବେ ଅଧୀର ରଞ୍ଜନ ଚୌଧୁରୀ ଯିଏ କଂଗ୍ରେସର ବରିଷ୍ଠ ସାଂସଦ ଅଛନ୍ତି, ସେ ଯେଭଳି ଭାବେ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କୁ ବାରମ୍ବାର କୁହାଯାଉଛି ଯେ ତାଙ୍କ ମନ୍ତବ୍ୟକୁ ସେ ଫେରେଇ ନିଅନ୍ତୁ, କିନ୍ତୁ କୌଣସି ପ୍ରକାର ସେ ମନ୍ତବ୍ୟକୁ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି, ଯାହାକୁ ନେଇକି ବିଜେପିର ସାଂସଦ ମାନେ ହୋହାଲ୍ଲା ହଟ୍ଟଗୋଳ କରିଛନ୍ତି ଏବଂ ଲୋକସଭାରେ ମଧ୍ୟ ସ୍ମୃତି ଇରାନୀ ଠାରୁ ଆରମ୍ଭ କରି ସମସ୍ତ ମହିଳା ସାଂସଦ ମାନେ ଯେଭଳି ଭାବେ ବିରୋଧ କରୁଛନ୍ତି, ଇଏ କେବଳ ମହିଳାଙ୍କ ପାଇଁ ଅପମାନ ସୂଚକ ମନ୍ତବ୍ୟ ନୁହେଁ, ରାଷ୍ଟ୍ରପତିଙ୍କ ପାଇଁ ଅପମାନ ସୂଚକ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅପମାନ ସୂଚକ ମନ୍ତବ୍ୟ ଅଟେ ବୋଲି କହୁଛନ୍ତି। ଏବଂ ଏହାକୁ ଦେଖି ସମସ୍ତ ବିଜେପିର ସାଂସଦ ମାନେ ଲୋକସଭାରେ ହୋହାଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ, ଯାହାକୁ ନେଇକି ସୋନିଆ ଗାନ୍ଧୀ ୟାକୁ ନେଇକି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ତାଙ୍କର ଡିମାଣ୍ଡ ଥିଲା। କିନ୍ତୁ ଏପର୍ଯ୍ୟନ୍ତ ଗୃହ ଯେହେତୁ ଚାଲିପାରିଲା ନାହିଁ, ଗୃହକୁ ମୁଲତବୀ କରିବାକୁ ପଡିଲା। ବାଚସ୍ପତି 12ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ କଲେ।
କଂଗ୍ରେସର କିଛି ପ୍ରତିକ୍ରିୟା ୟାକୁ ନେଇ ଆସିଲାଣି କି? କଂଗ୍ରେସ ୟାକୁ ନେଇ କଣ କହୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, କଂଗ୍ରେସ ଆକୁ ନେଇକି ଅଧୀର ରଞ୍ଜନ ଚୌଧୁରୀ କହୁଛନ୍ତି ଯେ ସେ ଯୋଉ ଗଣମାଧ୍ୟମ ପ୍ରତିନିଧିକୁ କହିଥିଲେ, ସେ ଭୁଲ ବଶତଃ ତାଙ୍କ ପାଟିରୁ ଏଭଳି ଶବ୍ଦ ଉଚ୍ଚାରଣ ହୋଇଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚାହିଁଥିଲେ ତାକୁ ସୁଧାର କରିବା ପାଇଁ ବା ସେ ଗଣମାଧ୍ୟମ ପ୍ରତିନିଧିକୁ ଖୋଜିଥିଲେ, କିନ୍ତୁ ସେ ଲେଟ୍ ହେଇଯାଇଥିଲା, ଯାହା ଫଳରେ ସେ ତାଙ୍କୁ ଭେଟିକି ତାଙ୍କୁ ସେ ବାବଦରେ କିଛି କହିପାରିନଥିଲେ, ଯାହାକୁ ନେଇକି ସେ ଏବେ ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଛନ୍ତି ଅଧୀର ରଞ୍ଜନ ଚୌଧୁରୀ ଯେ ସେ ଭୁଲ ବଶତଃ ଏଭଳି କହିଛନ୍ତି। ସେ ତାଙ୍କୁ ଜଣାଅଛି ଯେ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା କଣ, ରାଷ୍ଟ୍ରପତିଙ୍କୁ କିଭଳି ଭାବେ ସମ୍ମାନ କରାଯାଏ, ସେ କଥା ତାଙ୍କୁ ଜଣାଅଛି। ଏବଂ ଅନ୍ୟପଟରେ ଦେଖିବା, ରାଜ୍ୟସଭାରେ ମଧ୍ୟ ସମାନ ଢଙ୍ଗରେ ବିଜେପିର ସମସ୍ତ ସାଂସଦ ମାନେ ନିର୍ମଳା ସୀତାରମଣ ଯିଏ କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ଉଠେଇଥିଲେ ଏ ଘଟଣାକୁ ନେଇକି, ସେଠାରେ ମଧ୍ୟ ପ୍ରତିବାଦ କରାଯାଇଥିଲା ଏବଂ ସୋନିଆ ଗାନ୍ଧୀ ୟାକୁ ନେଇକି ଗୃହରେ ଟିପ୍ପଣୀ ଦିଅନ୍ତୁ ବା କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସିଏ ବି ଅଡି ବସିଥିଲେ। ରାଜ୍ୟସଭାକୁ ମଧ୍ୟ 12ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା। ଯେଭଳି ସମାନ ଢଙ୍ଗରେ ଲୋକସଭା ଏବଂ ରାଜ୍ୟସଭାରେ ବିଜେପି ସାଂସଦ ମାନେ ହୋହଲ୍ଲା କରିକି କ୍ଷମା ପ୍ରାର୍ଥନା କରିବା ପାଇଁ କଂଗ୍ରେସକୁ କହୁଛନ୍ତି। ଅନ୍ୟପଟରେ ଦେଖିବା ଯେ କଂଗ୍ରେସର ସମସ୍ତ ସାଂସଦ ମାନେ ମଧ୍ୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କୁ ମଧ୍ୟ କୁହାଯାଉଛି ସେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସଂସଦରେ ଯାଇକି ତାଙ୍କର ଶବ୍ଦକୁ ସେ ଫେରେଇ ନିଅନ୍ତୁ। କିନ୍ତୁ କୌଣସି ପ୍ରକାର ଗୃହ ବର୍ତ୍ତମାନ ଚାଲିପାରିଲା ନାହିଁ, ଯେହେତୁ 12ଟା ପର୍ଯ୍ୟନ୍ତ ବନ୍ଦ ରହିଛି। 12ଟା ପରେ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ବିଜେପି ସଜବାଜ ହଉଛି, ଆକୁ ନେଇକି କୋଉଠି ନା କୋଉଠି ଗୃହରେ ଆକୁ ଉଠେଇବେ ଏବଂ ଯେ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଇସ୍ୟୁକୁ ଆଗକୁ ବଢେଇବେ ବୋଲି ଯାହା କୁହାଯାଉଛି।
ପରବର୍ତ୍ତୀ ସମୟରେ ଫେରିବୁ ଅପଡେଟ୍ ପାଇଁ ଶିବାନନ୍ଦ ଆପଣଙ୍କ ପାଖକୁ, କାରଣ ଯେଉଁ କଥା ଆପଣ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ୟାକୁ ନେଇ ହଙ୍ଗାମା କରିବା ପାଇଁ ପ୍ରସ୍ତୁତି କରୁଛି। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ସ୍ମୃତି ଇରାନୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ତା ବି ଆପଣଙ୍କୁ ଶୁଣାଇ ଦେଉଛୁ।
कांग्रेस पार्टी ने द्रौपदी मुर्मू जी को कठपुतली कहा, अशुभ और अमंगल का प्रतीक कहा और एक ऐतिहासिक चुनाव जीतने के बाद कांग्रेस आज भी इस बात को स्वीकार नहीं कर पा रही कि एक आदिवासी गरीब महिला देश के सर्वोच्च संवैधानिक पद को सुशोभित कर रही हैं। सोनिया गांधी जी द्वारा नियुक्त नेता सदन अधीर जी ने द्रौपदी मुर्मू जी को राष्ट्र की पत्नी के रूप में संबोधित किया, ये जानते हुए कि ये संबोधन भारत के हर मूल्य, हर संस्कार के विरुद्ध है, ये जानते हुए कि ये संबोधन उस सर्वोच्च संवैधानिक पद की गरिमा को अटैक करता है, तब भी कांग्रेस के इस पुरुष नेता ने ये घृणित कार्य किया। ये दुनिया और देश जानती है कि कांग्रेस पार्टी आदिवासी विरोधी है। ये देश जानता है कि कांग्रेस पार्टी गरीब विरोधी है। ये देश जानता है कि कांग्रेस पार्टी महिला विरोधी है।